ଜୟ ଭୀମ ବହୁଜନ ଆୱାଜ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କରୋନା ମହାମାରୀ ଯୋଗୁଁ ସମଗ୍ର ଦେଶରେ ରକ୍ତର ଅଭାବ ଅଧିକ ବଢ଼ିବାରେ ଲାଗିଛି। ଏଥିପାଇଁ ଭୀମ ଆର୍ମି ମୁଖ୍ୟ ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଆଜାଦ ରାବଣ ଏବଂ ସମଗ୍ର ଭୀମ ଆର୍ମି ଭାରତ ଏକତା ମିଶନ ସଂଗଠନ ତରଫରୁ ସାରା ଦେଶରେ ରକ୍ତଦାନ ଶିବିର ଗୁଡ଼ିକ ଆୟୋଜନ କରାଯାଇଅଛି। ଓଡ଼ିଶାରେ ମଧ୍ୟ ଏହାକୁ ସୁଚାରୁ ରୂପେ ଅନୁଗ୍ରହ କରାଯାଇ ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସ୍ତରରେ ଭୀମ ଆର୍ମି ଓଡ଼ିଶା ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରାଯାଇଅଛି। ଗତ କିଛିଦିନ ପୂର୍ବରୁ ସୋନପୁର, ବରଗଡ଼, ଅତାବିରା, ସମ୍ବଲପୁର, ମାନେଶ୍ୱର, ବରଗାଁ ଅଞ୍ଚଳରେ ଭୀମ ଆର୍ମି ଓଡ଼ିଶା ଦ୍ୱାରା ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଗତ 14 ତାରିଖ ଶୁକ୍ରବାର ଦିନ ସୋନପୁର ଜିଲ୍ଲା ତରଭା ବ୍ଲକ ଅଞ୍ଚଳରେ ଏକ ବିରାଟ ରକ୍ତଦାନ ଶିବିର ଆୟୋଜିତ କରାଯାଇଥିଲା, ଯେଉଁଥିରେ 29 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ସମାବେଶରେ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି ଧୀମାନ ଲଙ୍କେଶ ରାବଣ ମୁଖ୍ୟ ଅତିଥି ଏବଂ ପଶ୍ଚିମ ଓଡ଼ିଶା ପ୍ରଭାରୀ ଧୀମାନ ଜଗଦୀଶ ତାଣ୍ଡି ସମ୍ମାନନୀୟ ଅତିଥି ଭାବରେ ଯୋଗଦେଇ ତରଭା ବ୍ଲକର କର୍ମକର୍ତ୍ତାମାନଙ୍କୁ ପ୍ରୋତ୍ସାହନ ଦେଇଥିଲେ। ତରଭା ବ୍ଲକର ପ୍ରତ୍ୟେକ ସଦସ୍ୟମାନଙ୍କ ମିଳିତ ନିଷ୍ଠା, ପ୍ରୟାସ ଏବଂ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପେ ସଫଳ ହୋଇପାରିଥିଲା। ତରଭା ବ୍ଲକ ଅଧ୍ୟକ୍ଷ ନିଧିନନ୍ଦ ସ୍ୱରୂପ ମହାନନ୍ଦ, ସୁଧାଂଶୁ କୁମ୍ଭାର, ମଧୁମୟ କୁମ୍ଭାର, ମଙ୍ଗଳ ମହାନନ୍ଦ, ରବି ତାଣ୍ଡି, ରାଜୁ ନାୟକ ଏବଂ ଅନ୍ୟ ସାଥୀମାନଙ୍କ ମିଳିତ ପ୍ରୟାସରେ ଏକ ସଫଳ ରକ୍ତଦାନ ଶିବିର ଆୟୋଜିତ ହୋଇପାରିଥିଲା। ଏହା ସହ ଭୀମ ଆର୍ମି ସୋନପୁର ଜିଲ୍ଲା ଅଧ୍ୟକ୍ଷ ସୁରଜ କୁଶଳ ଏବଂ ସୋନପୁର ଟିମ୍ ଏହି ରକ୍ତଦାନ ଶିବିର ସମାବେଶରେ ଯୋଗଦେଇ ସହଯୋଗ ମଧ୍ୟ କରିଥିଲେ। ବହୁଜନ ସମାଜ ଜଡ଼ିତ ପ୍ରତ୍ୟେକ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଭୀମ, ଜୟ ଭାରତ, ଜୟ ସମ୍ବିଧାନ।
ମୁଁ ଓମପ୍ରକାଶ ମାନନ୍ଦ, ବହୁଜନ ଆୱାଜରୁ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣଙ୍କର ବିଷୟରେ ଟିକେ କହୁନ୍।
ମୋ ନାଁ ଲଙ୍କେଶ ରାବଣ, ଆମେ ଭୀମ ଆର୍ମି ଓଡ଼ିଶାର ରାଜ୍ୟ ସଭାପତି।
Thank you sir. ଆଉ ଆଜି ତରଭା ବ୍ଲକରେ ଆପଣ ମାନେ କେନ୍ କାମକେ ନେଇକିନା ଆଜି ଇନେ ରୁଣ୍ଡ ହେଇଛନ୍?
ଆଜି ଆକ୍ଚୁଆଲି ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଆଜାଦ ଯେ ଭୀମ ଆର୍ମି ଚିଫ୍ ଅଛନ୍, ତାଙ୍କର ଆଦେଶ ଅନୁସାରେ ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଥିଲୁ। ଅଗଷ୍ଟ 15 ତାରିଖ ରଖିଥିଲୁ, କିନ୍ତୁ ଅଗଷ୍ଟ 15 ତାରିଖ ବ୍ଲଡ଼ ବ୍ୟାଙ୍କ ଖାଲି ନାଇଁନ ବୋଲିକିରି ଯେତେବେଳେ ଆମେ ସୂଚନା ପାଇଲୁ, ତ ସେଥିଲାଗି ଅଗଷ୍ଟ 14 ତାରିଖ ଆଜି ଆମେ ମାନେ ଆମର ଯେନ୍ ସ୍ୱାଧୀନତା ଦିବସ ଉପରେ ଆମେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରଖିଛୁ।
ଆଜ୍ଞା, ବହୁତ ବଢ଼ିଆ କଥା। ଇଏ ତ ଏଇନେ ଆପଣ କେତେଟା ବ୍ଲଡ଼ ଡୋନେସନ୍ ହିସାବରେ ଆପଣଙ୍କୁ ସହଯୋଗ ମିଳିପାରିଲା ଆମର ଆପଣଙ୍କର ମିଶନ ହିସାବରେ?
ଦେଖୁନ୍, ଏବେ ତ 30 ୟୁନିଟ୍ରୁ ବେଶୀ ଜିଲ୍ଲା ହସ୍ପିଟାଲ ନାଇଁ ନେବାର୍, ଜିଲ୍ଲା ଯେନ୍ ଚିକିତ୍ସାଳୟ ଅଛେ 30 ୟୁନିଟ୍ରୁ ବେଶୀ ନାଇଁ ନେଇପାରବାର୍। ତ ସେଥିର୍ଲାଗି ଆମେ 29 ୟୁନିଟ୍ ବ୍ଲଡ଼ ଆଜି ସୁବର୍ଣ୍ଣପୁର ଜିଲ୍ଲା ଚିକିତ୍ସାଳୟକେ ଆମେ ଦାନ କରିଛୁଁ।
ଆଜ୍ଞା,
ଜୟ ଭୀମ।
ଠିକ୍ ଅଛି ଆଜ୍ଞା। ତ ଆପଣଙ୍କ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକେ ନେଇକିନା ଆପଣଙ୍କ ଆଗକେ ଇ ମାନେ କେନ୍ତା ସହଯୋଗ, କେନ୍ତା ହିସାବରେ ଏଇଟା ମାନେ ପ୍ରତ୍ୟେକ ଇଏକେ ସହଯୋଗ କରିପାରିବେ ଆପଣ?
ଦେଖୁନ୍, ଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ତରଭା ଭୀମ ଆର୍ମି ଯେନ୍ ଅଛି, ଯେନ୍ ଟିମ୍ ଅଛେ, ଇ ବିଗ୍ ଟିମ୍ର ଜରିଆରୁ ଆଜି ଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସକ୍ସେସ୍ ହେଇପାରିଛେ। ଆଉ ଆମେ ଆଗାମୀ ଦିନରେ ପ୍ରୟାସ କର୍ମୁ ଯେ ତନ ମନ ଧନ ସହିତ ବହୁଜନ ମିଶନକେ ବ୍ଲଡ଼ ଡୋନେସନ୍ ବି ଆଜି ଯୋଗାଉଛୁ। ଆଉ ଇ ବହୁଜନ ଯେ ବହୁଜନ ସଂଗଠନ ଅଛେ, ବହୁଜନ ମିଶନ ଅଛେ, ବାବା ସାହେବଙ୍କର ବିଚାରଧାରାର ଇ ସମ୍ବିଧାନିକ ମିଶନକେ ଆମେ ଆଗକେ ବଢ଼ାମୁ। ଆଉ ଦରକାର ଯଦି ପଡ଼ବା, ଆମେ ଓଡ଼ିଶା ସାରା ଆମେ ପ୍ରୟାସ କରୁଛୁ ସବୁ ଜାଗାରେ ଗୋଟେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରବାର୍ ଲାଗି। ଏବଂ ଆଜି ସୁବର୍ଣ୍ଣପୁର ଜିଲ୍ଲାର ତରଭାରେ ବି ଆଜି ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକିରି ଆମେ ଜିଲ୍ଲା ଚିକିତ୍ସାଳୟକେ ବି ଆଜି ଆମେ ସାହାଯ୍ୟ କରିଛୁ।
ଜୟ ଭୀମ।
ମୋ ନାଁ ଜଗଦୀଶ ତାଣ୍ଡି, ପଶ୍ଚିମ ଓଡ଼ିଶା ପ୍ରଭାରୀ ଆଉ ଭୀମ ଆର୍ମିର। ଆଉ ଆଜି ଆମର ସୋନପୁର ଜିଲ୍ଲା ଅନ୍ତର୍ଗତ ତରଭା ବ୍ଲକଠାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା। ଆଉ ଏହାର ମାଧ୍ୟମରେ ଯେମିତିକି ଅନେକ ଯେମିତିକି ଲୋକମାନେ ବ୍ଲଡ଼ ନାଇଁ ପାଇକରି ମରିଯାଉଛନ୍, ସେଥିଲାଗି ଆମର ଭୀମ ଆର୍ମି ପୂର୍ବ ଯେମିତିକି ଆଡ଼ଭୋକେଟ୍ ଚନ୍ଦ୍ରଶେଖର ଆଜାଦ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଏଇ ଜାଗାରେ ଏଇ କ୍ୟାମ୍ପଟା ରଖିଛୁ। ଯେମିତିକି ସେଥିର୍ଲାଗି ଧନ୍ୟବାଦ ଦେଉଛୁ ଆମର ରାଜ୍ୟ ସଭାପତି ଲଙ୍କେଶ ରାବଣକୁ। ସେ ଆସିକରି ଏଇ ଜାଗାରେ ଯୋଗଦାନ ଦେଇଛନ୍। ମଧ୍ୟ ସେ ଆସିଥିବା ଦ୍ୱାରା ବହୁତ ଭାଇମାନେ, ବହୁତ ୟୁଥ୍ ମାନେ ସେମାନେ ଉତ୍ସାହିତ ହେଇଛନ୍। ଆଉ ଏଇ ଜାଗାରେ 29ଟା ୟୁନିଟ୍ ବ୍ଲଡ଼ ଦିଆଯାଇଛି।
କର୍ମୀ। ଆଉ ଆଜି ଯେଉଁ ପ୍ରୋଗ୍ରାମ ଆମ ରକ୍ତ ଶିବିର ହେଇଥିଲା ତରଭାରେ, ସେଟା କେବଳ ରକ୍ତ ଶିବିର ନୁହେଁ, ସାରା ଆମର ଦଲିତ ସମାଜକେ ଯେନ୍ ରକ୍ତର ପ୍ରୋବ୍ଲେମ୍ ଥିଲା, ଯେନ୍ ଅସୁବିଧା ଘଟୁଛେ, ସେଥିର୍ଲାଗି ଆଜି ଆମେ ଭୀମ ଆର୍ମି ସେନା ସମସ୍ତେ ସଚେତନ ହେଇଛୁ ଯେ କେବେ ବି କେଉଁ ମୁହୂର୍ତ୍ତରେ ବି ଆମର ସୋନପୁର ଜିଲ୍ଲା ଯେନ୍ 6ଟା ବ୍ଲକ ଅଛେ, ସବୁ ପଞ୍ଚାୟତ ସ୍ତରରେ ଆମେ ସମସ୍ତେ ସବୁ ମୁହୂର୍ତ୍ତରେ ରକ୍ତ ଦେବାର ଲାଗି ଆଜି ପ୍ରତିଜ୍ଞାବଦ୍ଧ କରିଛୁ ଏବଂ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆମେ 29 ୟୁନିଟ୍ ବ୍ଲଡ଼ ଆଜି ଆମର ତରଭା ବ୍ଲକ ତରଫରୁ ସ୍ୱେଚ୍ଛାସେବୀ ହିସାବରେ ଆମେ ଦାନ।